ତ ପିଲା, ଆମେ ଡିସ୍କସନ୍ କରିଥିଲେ ଆର କ୍ଲାସରେ କ'ଣ ସେଲ୍ର ପ୍ରୋକ୍ୟାରିଓଟିକ୍, ୟୁକ୍ୟାରିଓଟିକ୍ ବିଷୟରେ ଆଜି ପଢ଼ିବା। ଦେଖ, ପ୍ରୋକ୍ୟାରିଓଟିକ୍ ସେଲ୍ କାହାକୁ କୁହନ୍ତି? ପ୍ରୋକ୍ୟାରିଓଟିକ୍ ଆଗ ଯଦି ଏଇଟା ଯଦି ଯେଉଁ ବାୟୋଲୋଜିରେ ଯେଉଁ ୱାର୍ଡ ତମେ ପଢ଼ିବ, ସେ ୱାର୍ଡ ତମେ ଫାଷ୍ଟ କାମ ହେଲା ୱାର୍ଡକୁ ଆଗ ଭାଙ୍ଗିବା ଶିଖିବା ଦରକାର। ଯଦି ତମେ ୱାର୍ଡକୁ ଭାଙ୍ଗିଦେଲ, ତାହେଲେ ବାୟୋଲୋଜି ପଢ଼ିପାରିବ। ଦେଖ, ଏଠି ଲେଖା ହେଇଛି ପ୍ରୋକ୍ୟାରିଓଟ। ତାହେଲେ ଆମେ କ'ଣ କଲେ? ଏଇ ପ୍ରୋଟାକୁ ଭାଙ୍ଗିଲେ। ପ୍ରୋ ମିନ୍ସ କ'ଣ? ପ୍ରିମିଟିଭ। କ୍ୟାରିଓ ମିନ୍ସ ନ୍ୟୁକ୍ଲିୟସ୍। ତାହେଲେ ଯାହାର ପୁରୁଣା ନ୍ୟୁକ୍ଲିୟସ୍, ପ୍ରିମିଟିଭ ଅର୍ଥ ପୁରୁଣା, କିନ୍ତୁ ଆକ୍ଚୁଆଲି ତା ଅର୍ଥ ସେନ ପ୍ରିମିଟିଭ ଅର୍ଥ ଯଦି ଗୋଟେ ସେଲ୍ରେ ଇଏ ଯଦି ଗୋଟେ ସେଲ୍ ହେଲା, ସେ ସେଲ୍ରେ ଏଇଟା ରହିଲା, ନ୍ୟୁକ୍ଲିୟସ୍ ରହିଲା। ନ୍ୟୁକ୍ଲିୟସ୍ ଆଉ ମେମ୍ବ୍ରେନ୍ ଯଦି ଅଛି ଆର, ମାନେ ଯଦି ଡିସାପିୟର ମାନେ ନାହିଁ, ଯଦି ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ, ସେଇଟାକୁ ଆମେ କହିବା କ'ଣ? ପ୍ରୋକ୍ୟାରିଓଟିକ୍, ମାନେ ଫୁଲ୍ ଡେଭଲପ ହେଇନି। ଯାହାର କମ୍ପ୍ଲିଟଲି ଡେଭଲପ, ତାକୁ ଆମେ କହିବା ୟୁକ୍ୟାରିଓଟ। ତାହେଲେ ଆମେ ଯେଉଁ ସେଲ୍ ପ୍ରୋକ୍ୟାରିଓଟ ୟୁକ୍ୟାରିଓଟ ଡିଭିଜନ କରିଛେ, ତାର ଆଉ ଗୋଟେ କାରଣ ରହୁଛି କ'ଣ? ସେଲ୍ର କମ୍ପ୍ଲେକ୍ସିଟି। ସେଲ୍ର କମ୍ପ୍ଲେକ୍ସିଟି ଅନୁସାରେ ଆମେ ତାକୁ କ'ଣ କଲେ? ଦି ଭାଗରେ ଡିଭିଜନ କରିଛେ। ତାହେଲେ ଗୋଟେ ହେଲା କ'ଣ? ପ୍ରୋକ୍ୟାରିଓଟ, ଆଉ ଗୋଟେ ହେଲା eukaryote. They are smaller and rapidly cell division occurs. ତାହେଲେ ଏମାନଙ୍କର କ'ଣ ହେଇଥାଏ? ଏମାନେ ଛୋଟ ହେଲେ ବି ୟାଙ୍କର ରାପିଡଲି ସେଲ୍ ଡିଭିଜନ, ମାନେ ସେଲ୍ ଶୀଘ୍ର ଶୀଘ୍ର ଡିଭିଜନ ହେଇଥାଏ। Prokaryotic organism represented by bacteria. ଆମେ କ'ଣ କହିପାରିବା? ବ୍ୟାକ୍ଟେରିଆ ହବ, ବ୍ଲୁ ଗ୍ରୀନ୍ ଆଲଜି ହବ, ପିପିଏଲଓ ହବ। ତାହେଲେ ଏବେ ତାଙ୍କର ପଢିବା କ'ଣ ଆମେ? କ୍ୟାରେକ୍ଟରିଷ୍ଟିକ୍ସ। ତାହେଲେ ପ୍ରୋକ୍ୟାରିଓଟିକ୍ ମାନଙ୍କ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି? ସେଲ୍ ମେମ୍ବ୍ରେନ୍ ବା plasma membrane cover by cell wall, but absent of well defined nucleus. କାରଣ କିନ୍ତୁ ଆଙ୍କର କ'ଣ ହେଇଥାଏ? ୱେଲ୍ ଡିଫାଇନ୍ଡ ନ୍ୟୁକ୍ଲିୟସ୍ ନଥିବାରୁ ଆମେ ଆଉ କ'ଣ କହିଲେ? ପ୍ରୋକ୍ୟାରିଓଟ। ୟୁକ୍ୟାରିଓଟିକ୍ କେସରେ କ'ଣ ହବ? ୱେଲ୍ ଡିଫାଇନ୍ଡ ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଅଛି। ତାହେଲେ ଏକ୍ଜାମ୍ପଲ ଆମେ କାହାକୁ ନେଲେ? ବ୍ୟାକ୍ଟେରିଆକୁ ନେଲେ। ତାହେଲେ ଏବେ ଆମେ ପଢିବା କ'ଣ? ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର ପଢିବା, ବ୍ୟାକ୍ଟେରିଆର ଫଙ୍କସନ ପଢିବା। ତାହେଲେ ଦେଖ, ବ୍ୟାକ୍ଟେରିଆର ମୁଁ ଫିଗର କରୁଛି, ଆଗ ଆଗ ଲେଖିଦିଅ। ପଜ କରୁଛି ଟିକେ। କାହାର ଚିତ୍ର କରିଥିଲେ? ବ୍ୟାକ୍ଟେରିଆ ଚିତ୍ର, structure of bacteria, structure of bacteria. ଦେଖ, ଏଇ ଯୋଉ ବ୍ୟାକ୍ଟେରିଆର ମୁଁ ଗୋଟେ ସିମ୍ପଲ ବ୍ୟାକ୍ଟେରିଆ ଚିତ୍ର କରିଛି। ଦେଖ, ଏଠି ତମେ ଦେଖୁଛ କ'ଣ ଅଛି? ଏଇ ଯୋଉ ଆଉଟର ଲେୟାର ଅଛି, ଏଇ ଯୋଉ ଆଉଟର ଲେୟାର ଆକୁ ଆମେ କ'ଣ କହିଲେ? ସେଲ୍ ଏନଭଲପିଂ, ମାନେ ଇଏ କ'ଣ କରିଛି? ସେଲ୍କୁ କଭର କରି ରଖିଛି। ତାହେଲେ ଏଠି ଯୋଉଟା ଆମେ ଫାଷ୍ଟ ଦେଖିଲେ, ତା ନାଁ ଅଛି ଗ୍ଲାଇକୋକ୍ୟାଲିକ୍ସ। ତେଣୁକରି ଗ୍ଲାଇକୋକ୍ୟାଲିକ୍ସ ହେଉଛି କ'ଣ? Outer most layer. Glycocalyx outer most layer. ପିଲା ବୁଝ, ଗ୍ଲାଇକୋକ୍ୟାଲିକ୍ସ ଆଉଟର ମୋଷ୍ଟ ଲେୟାର କେମିତି ହେଲା? ଏଇ ଜାଗାରେ କ'ଣ ଅଛି? ଆଉଟର ଲେୟାର ମାନେ ବାହାର ପଟୁ। ତମେ ଭାବିନିଅ ଏଇଟା ମୋ ହାତ ହେଲା, ହାତର ଯଦି ଏପଟ ପାର୍ଟଟା କ'ଣ? ଇନର ବା ଟୋଟାଲ ହାତର ଆମର ଆଉଟର ଲେୟାର ଅଛି। ଏଇ ଯୋଉ ଜାଗାଟା ବା ଏଇ ପଟ ସର୍ଫେସଟା କ'ଣ ହବ? ଆଉଟର ଲେୟାର। ଭିତରଟା କ'ଣ? ଇନର ଲେୟାର। ସେଇ ହିସାବରେ ଯେତେବେଳେ ଆମେ ଆର ସେଲ୍ ଡିଭିଜନ ବା ସେଲ୍ ଯେତେବେଳେ ଦେଖୁଛେ, ଏଇଟା ହେଉଛି କ'ଣ? ଗ୍ଲାଇକୋକ୍ୟାଲିକ୍ସ ହେଉଛି ଆଉଟର ମୋଷ୍ଟ ଲେୟାର। ତାପରେ ସେଲ୍ ୱାଲଟା କୋଉଠି ଅଛି? ଏଇ ଜାଗାରେ ଯଦି ମୁଁ ଆଉ ଗୋଟେ ଗାର ବି ପକେଇ ନଉଛି, ଏଇଟା କ'ଣ ହେଇଯିବ? ସେଲ୍ ୱାଲ ହେଇଯିବ। ଏଇଟା କ'ଣ ହବ? ସେଲ୍ ୱାଲ ହେଇଗଲା। ବୁଝିପାରିଲ ନା ବୁଝିପାରିଲ? ଏଇଟା କ'ଣ ହେଇଗଲା? ସେଲ୍ ୱାଲ ହେଇଗଲା। ତାହେଲେ ସେଲ୍ ୱାଲ ହେଇଗଲା ପରେ ପୁରା ଭିତରେ ଯୋଉଟା ଅଛି, ସେଟା କ'ଣ? Plasma membrane. ତାହେଲେ ଆମେ ଏଇ ଗୋଟେ କଥା ଜାଣିଲେ ଯେ ଯୋଉ ସେଲ୍ ଏନଭଲପିଂ ଅଛି ବା ସେଲ୍ ଯୋଉ ଏନଭଲପ ଅଛି, ସେଲ୍ ଏନଭଲପ କେତେ ଟାଇପର ଅଛି? ଥ୍ରୀ ଟାଇପର। ସେଲ୍ ଏନଭଲପ ହାଇଫେନ୍ ଦେଲ, cell envelope are, first ଗୋଟେ ଲେଖିବ କ'ଣ? Cell envelope are three types, three types. ତାହେଲେ ତିନିଟା ଟାଇପ କ'ଣ କ'ଣ ରହିଲା? ତିନିଟା ଟାଇପରେ ଆମେ ଫାଷ୍ଟ ଦେଖିଲେ କ'ଣ? Outer most layer, outer most layer. Second ଦେଖିଲେ ଆମେ କ'ଣ? ଇନର, ଇନର ନୁହଁ, ମିଡିଲ ଲେୟାର, ମିଡିଲ ଲେୟାର। ଥାର୍ଡ ଆମେ ଦେଖିଲେ କ'ଣ? Inner layer. ତାହେଲେ ତିନିଟା ଲେୟାର ଆମେ କ'ଣ ଦେଖିଲେ? ସେଲ୍ ଏନଭଲପିଂ ଆମେ ଦେଖିଲେ କେତେଟା ଲେୟାର? ତିନିଟା ଲେୟାର। ତାହେଲେ ଯୋଉ ତିନିଟା ଲେୟାର ଅଛି, ଆଉଟର ମୋଷ୍ଟ ଲେୟାରକୁ ଆମେ କ'ଣ କହିଲେ? ଗ୍ଲାଇକୋକ୍ୟାଲିକ୍ସ।
ଇନର ମୋଷ୍ଟ ବା ମିଡିଲ ମୋଷ୍ଟ ଲେୟାର କ'ଣ କହିଲେ? ସେଲ୍ ୱାଲ୍। ଆର ଇନର ଲେୟାର କହିଲେ ଆମେ କ'ଣ? Plasma membrane. ତାହେଲେ ଦେଖ, ଏଠି ଯୋଉ ଜେନେଟିକ୍ ମ୍ୟାଟେରିଆଲ ଅଛି, ଆର ଚାରିପଟେ ମେମ୍ବ୍ରେନ୍, ଆର ଚାରିପଟେ ମେମ୍ବ୍ରେନ୍ ନାହିଁ। ତେଣୁକରି ଏଇଟା କ'ଣ? ପ୍ରୋକ୍ୟାରିଓଟ। ଯଦି ଚାରିପଟେ ମେମ୍ବ୍ରେନ୍ ଥାନ୍ତା, ଆମେ କହିଥାନ୍ତେ ୟୁକ୍ୟାରିଓଟ। ତେଣୁ ଇଏ ହେଇଗଲା କ'ଣ? ପ୍ରୋକ୍ୟାରିଓଟ। ବା ନ୍ୟୁକ୍ଲିଏଡ କଣ୍ଟେନିଂ ଡିଏନଏ। ଏ ଯୋଉ ନ୍ୟୁକ୍ଲିଏଡଟା ଅଛି ବା ଏଇ ଯୋଉ ସୂତା ଟାଇପର ଯୋଉ ଦେଖୁଛ, ଏଇଟା ହଉଛି କ'ଣ? ଏଥିରେ ଡିଏନଏ ଅଛି। ଡିଏନଏ ମାନେ କ୍ରୋମୋଜୋମ ଟାଇପର ଅଛି, ଏଥିରେ କ'ଣ ଅଛି? ଡିଏନଏ ଅଛି। ଏଠି ଅଛି କ'ଣ? ସାଇଟୋପ୍ଲାଜମ। ଏ ଯୋଉ ଫାଙ୍କା ଜାଗା ଅଛି, ସେଟା ସାଇଟୋପ୍ଲାଜମ। ରାଇବୋଜୋମ ବି ସେଲରେ ଅଛନ୍ତି। ପ୍ଲାଜମିଡ, ଏଇଟା ହଉଛି କ'ଣ? ବ୍ୟାକ୍ଟେରିଆ ସେଲର ପ୍ଲାଜମିଡ। ତାହେଲେ ଦେଖ, ଏଇ ସବୁ ଜିନିଷ ତମେ ଦେଖିଥିବ ଭଲରେ। ଏଇ ଚିତ୍ରଟା କରିଦିଅ, ତାପରେ ମୁଁ ଆଗକୁ କହୁଛି। ଯଦି ଆମେ ଏଇନା ଆଉଟର ମୋଷ୍ଟ ଲେୟାର ଉପରେ ପଢିବା, ତାହେଲେ କାହା ଉପରେ ପଢିବା? ଗ୍ଲାଇକୋକାଲିକ୍ସ ଉପରେ। ସେ କ'ଣ ତିଆରି, ତା କାମ କ'ଣ? ଯଦି ସେଲ୍ ୱାଲ୍ ଉପରେ, ସେଲ୍ ୱାଲ୍ କ'ଣ ତିଆରି, ତା କାମ କ'ଣ? ପ୍ଲାଜମା ମେମ୍ବ୍ରେନ୍ କ'ଣ ତିଆରି, ପ୍ଲାଜମା ମେମ୍ବ୍ରେନ୍ କାହାକୁ କୁହନ୍ତି, କ'ଣ ତା ଥିଓରି, ତା ବିଷୟରେ ପଢିବା। ତାହେଲେ ଦେଖ, ଏବେ ମୁଁ ଏଇଟା ଲିଭଉଛି, ଏବେ ଆଉଟର ମୋଷ୍ଟ ଲେୟାର ଉପରେ ପଢିବା। ଆଉ ଗୋଟେ କଥା, ଆକୁ ପଢିବା ପୂର୍ବରୁ ସେଲରେ ଆଉ ଗୋଟେ ପଏଣ୍ଟ ନୋଟ୍ କର। ସେଲର ବା ପ୍ରୋକ୍ୟାରିଓଟିକ ବା PK ଯୋଉ ଲେଖା ହେଇଛି, ପ୍ରୋକ୍ୟାରିଓଟିକ ସେଲର ସାଇଜ କେତେ? Size of prokaryotic cell, size of prokaryotic cell nearly equal to 1 mu meter, nearly equal to 1 mu meter। ତାପରେ ଏବେ ଦେଖ, ଆମେ କାହାକୁ ପଢିବା? କ୍ୟାପସୁଲ। ବା ଏଇ ଯୋଉ ଆଉଟର ମୋଷ୍ଟ ଲେୟାର, କିଛି କେସରେ ଆମେ କହିବା କ'ଣ? କ୍ୟାପସୁଲ। ଆଉ କହିବା କ'ଣ କହିପାରିବା? ଗ୍ଲାଇକୋକ୍ୟାଲିକ୍ସ। ଆଉ କ'ଣ କହିବା? ଗ୍ଲାଇକୋକ୍ୟାଲିକ୍ସ। ତେଣୁକରି ଆର କାମ କ'ଣ ଏଇନା ପଢ। ଦେଖ, ଲେଖା ହେଲା କ'ଣ? ଫାର୍ଷ୍ଟ ହେଲା outer covering of prokaryotic cell। ଏଇଟା ଆମେ ଜାଣିଲେ ଆର ପଏଣ୍ଟ କ'ଣ, ଆଉଟର ମୋଷ୍ଟ ଲେୟାର ପଏଣ୍ଟ କ'ଣ, କ୍ୟାପସୁଲ ପଏଣ୍ଟ କ'ଣ, ଗ୍ଲାଇକୋକ୍ୟାଲିକ୍ସ ପଏଣ୍ଟ କ'ଣ। ଫାର୍ଷ୍ଟ କଣ ଲେଖିବା? Outermost covering of prokaryotic cell। ତାହେଲେ ଇଏ ହେଲା କ'ଣ? Outermost covering of prokaryotic cell। ଆଉ କ'ଣ ଲେଖିପାରିବା? ଇଏ କାହା ସାଙ୍ଗରେ ଆଟାଚମେଣ୍ଟ ହେଇଛି? It attach with କାହା ସାଙ୍ଗରେ ଆଟାଚ ହେଇଛି? It attach with nutritive surface। ଏ କାହା ସାଙ୍ଗରେ ଆଟାଚ ହେଇଛି? ନ୍ୟୁଟ୍ରିଟିଭ ସରଫେସ ସାଙ୍ଗରେ ଆଟାଚ ହେଇଛି। ଆଉ କ'ଣ ଲେଖିପାରିବା? ଆର କାମ କ'ଣ ହେଇଥିବ? ଫଙ୍କସନ। ଆର ଫଙ୍କସନ କ'ଣ? It retained water। ମାନେ ଏଠି ଓଡ଼ିଆର ଅର୍ଥ ହେଉଛି କ'ଣ? ଇଏ ପାଣିକୁ ବା ଇଏ କ'ଣ କରେ? ପାଣିକୁ ବାହାରକୁ ଛାଡ଼ିବାକୁ ଦିଏ ନାହିଁ ବା ପାଣିକୁ ବାହାରକୁ ଛାଡ଼ିବାକୁ ଦିଏ ନାହିଁ। ୱାଟର ରିଟେନସନ ଅର୍ଥ ପାଣିକୁ ବାହାରକୁ ଛାଡ଼ିବାକୁ ଛାଡ଼େ ନାହିଁ। ପାଣିକୁ ବାହାରକୁ ଛାଡ଼େ ନାହିଁ। ତାହେଲେ ଏହାର କାମ ହେଉଛି କ'ଣ? ସେଲ୍ ଯୋଉ ଆମର କହିଲେ ଆଉଟର ମୋଷ୍ଟ ଗ୍ଲାଇକୋକ୍ୟାଲିକ୍ସ, ଇଏ କ'ଣ କରିବ? ଏଠି ରିଟେନ୍ ୱାଟର ବା ପାଣିକୁ ବାହାରକୁ ଛାଡ଼ିବ ନାହିଁ। ଏତିକି ହେଇଗଲା ଫଙ୍କସନ। ଆଉ କ'ଣ କାମ ଅଛି? ଆଉ ଗୋଟେ ଫଙ୍କସନ ପଏଣ୍ଟ କ'ଣ ହେଇପାରିବ? It protect the cell, it protect the cell। ଇଏ କ'ଣ କରେ? ଯେହେତୁ ବାହାରେ ଯେତେବେଳେ ଏଇଟା ଗୋଟେ ସେଲ୍ ଯଦି ବାହାରକୁ ଯଦି ଅସୁବିଧା ହେଲା, ତାହେଲେ କାହା ଉପରେ ପ୍ରେସର ହବ? ଆଉଟର ମୋଷ୍ଟ ଲେୟାର ଉପରେ। ବା ଯଦି ସେଲ୍ କୋଉ ତଳେ ପଡ଼ିଗଲା କି ଯାହା ବି ତାର ଅସୁବିଧା କୋଉଠି ହବ? ଆଉଟର ମୋଷ୍ଟ। ଆଉଟର ମୋଷ୍ଟ ସେଲ୍ କ'ଣ କରିବ? ସେଲ୍କୁ ପ୍ରୋଟେକ୍ଟ କରିବ। ତାହେଲେ ଆଉ ଥରେ ଦେଖିଦେବା, ଚାରିଟା ତିନିଟା ପଏଣ୍ଟ କ'ଣ ଲେଖିଲି? ଆଉଟର ମୋଷ୍ଟ ଲେୟାର ବା ଗ୍ଲାଇକୋକାଲିକ୍ସର କାମ କ'ଣ? ଫାର୍ଷ୍ଟ କଥା ହେଲା, ଏଇଟା ତ outer covering of the cell, ମନେ ରହିଲା। It attach with nutritive surface। ଇଏ କ'ଣ ହେଇଥିବ? ସଦାବେଳେ ପାଇଁ ଗୋଟେ ନ୍ୟୁଟ୍ରିଏଟିଭ ସରଫେସ ଲାଗିଯାଇଥିବ। ଫଙ୍କସନ ରହିଲା କ'ଣ? ଇଟ୍ ରିଟେନ୍ଡ ୱାଟର। ଇଏ ପାଣିକୁ ବାହାରକୁ ଛାଡ଼ିବାକୁ ଦବ ନାହିଁ। ଆଉ କ'ଣ ହେଲା? It protect the cell। ଯଦି ସେଲ୍ ବାହାରେ କିଛି ଆଘାତ ଲାଗିଲା, ତାହେଲେ କାହା ଉପରେ ହବ? ଆଉଟର ମୋଷ୍ଟ ଲେୟାର ଉପରେ। ଏବେ ଆମେ ପଢିବା କାହା ଉପରେ? ଇନର ମୋଷ୍ଟ ବା ମିଡିଲ ମୋଷ୍ଟ ଲେୟାର, ଯାହାକୁ ଆମେ କହିଲେ କ'ଣ? Cell wall. Outer most layer କ'ଣ କହିବା? କ୍ୟାପସୁଲ। ଆଉଟର ମୋଷ୍ଟ ଲେୟାର କ'ଣ କହିବା? ଗ୍ଲାଇକୋକ୍ୟାଲିକ୍ସ। ତାହେଲେ ବ୍ୟାକ୍ଟେରିଆ କେଇଟା ସେଲ୍ ଅଛି ବା କେଇଟା ଲେୟାର ବିଶିଷ୍ଟ ସେଲ୍ ଇନଭଲଭିଂ ପ୍ରୋକ୍ୟାରିଓଟିକ ସେଲ୍ ରେ? ତିନିଟା। କ'ଣ କ'ଣ? ଗ୍ଲାଇକୋକ୍ୟାଲିକ୍ସ, ସେକେଣ୍ଡ ରହିବ କ'ଣ? ସେଲ୍ ୱାଲ୍, ଥାର୍ଡ ରହିବ କ'ଣ? Plasma membrane. ତାହେଲେ ଆମେ ଏଇନା ପଢିବା କାହା ଉପରେ?
ଆକୁ ଲେଖିଦିଅ ଶୀଘ୍ର। ଏବେ ସେକେଣ୍ଡରେ ଆମେ ପଢିବା କ'ଣ? ମିଡିଲ ମୋଷ୍ଟ ଲେୟାର। ଲେଖିବା ନା ଲେଖିପାରିବାନି? Middle most layer. Middle most layer କାହାକୁ କହନ୍ତି? ମିଡିଲ ମୋଷ୍ଟ ଲେୟାର କାହାକୁ କହିବା? ସେଲର ୱାଲକୁ। ତେମେ ବି ସାର୍ କହିପାରିବ କି ସାର୍, ଏଇଠି ଯଦି ମିଡିଲ ମୋଷ୍ଟ ଲେୟାର ନ ଲେଖି ମୁଁ ଲେଖିବି ସେଲ୍ ୱାଲ୍, ତାହେଲେ ବି ଠିକ ହବ। ତେଣୁ ଦେଖ କ'ଣ ଲେଖା ହେଇଛି। ତାହେଲେ ଇଏ ବି କ'ଣ? Outer covering of prokaryotic cell. ଇଏ କାହାର? ଇଏ ହଉଛି କ'ଣ? Outer covering of prokaryotic cell. ତାହେଲେ ଇଏ କୋଉଥିରେ ତିଆରି ହେଇଛି? ଇଏ କୋଉଥିରେ ତିଆରି ହେଇଛି? The cell wall made up of, the cell wall made up of, the cell wall made up of peptidoglycan, peptidoglycan, peptidoglycan. ତାହେଲେ ଇଏ କୋଉଥିରେ ତିଆରି ହେଇଛି? It is made up of peptidoglycan. ତାପରେ ଦେଖ, ତାହେଲେ ଆର ଫଙ୍କସନ କ'ଣ? ଇଏ କ'ଣ କାମ କରିବ? ଫଙ୍କସନ, ଆର ଫଙ୍କସନ କ'ଣ? It is support and strong to the cell. ତାହେଲେ ଇଏ କ'ଣ କରିବ? ସେଲକୁ ପ୍ରୋଟେକ୍ସନ ଦବ, ସେଲକୁ ସପୋର୍ଟ କରିବ, ସେଲକୁ ଷ୍ଟ୍ରଙ୍ଗ କରିବ। ବୁଝିପାରିଲ ନା ନାହିଁ? ତାହେଲେ ଏବେ ଦେଖ, ଆଉ ଥରେ ରିଭିଜନ କରିବା। ତାହେଲେ ମିଡିଲ ମୋଷ୍ଟ ଲେୟାର ଆମେ କାହାକୁ କହିଲେ? ମିଡିଲ ମୋଷ୍ଟ ଲେୟାର ଆମେ କାହାକୁ କହିଲେ? ମିଡିଲ ମୋଷ୍ଟ ଲେୟାର ଆମେ କାହାକୁ କହିଲେ? ମିଡିଲ ମୋଷ୍ଟ ଲେୟାର ଆମେ କହିଲେ କାହାକୁ? ସେଲ୍ ୱାଲ୍। ତାହେଲେ ସେଲ୍ ୱାଲ୍ କୋଉଥିରେ ତିଆରି ହେଇଛି? ପେପ୍ଟିଡୋଗ୍ଲାଇକେନ। ଆକୁ କ'ଣ ପାଇଁ କହିଲେ ଆଉଟର କଭରିଂ? କାରଣ ଏଠି ଆଉଟର ମୋଷ୍ଟ କଭରିଂ ଆମେ କାହାକୁ କହିଲେ? ଗ୍ଲାଇକୋକ୍ୟାଲିକ୍ସ। ପ୍ଲାଜମା ମେମ୍ବ୍ରେନକୁ ଆମେ ଆଉଟର କଭରିଂ କହିବା। କାରଣ କ'ଣ? ଇଏ ତିନି ଜଣ ଅଛନ୍ତି ସେଲ୍ ଏନଭଲପିଂ ରେ। ଏ ତିନି ଜଣ କୋଉଠି ଅଛନ୍ତି? ସେଲ୍ ଏନଭଲପିଂ ରେ ଅଛନ୍ତି। ତାହେଲେ ଦେଖ, ତାହେଲେ it is made up of, ତାହେଲେ ଦେଖ, ହେଡିଂ କର, ଆକୁ ଲେଖିଦିଅ ଶୀଘ୍ର। ତାପରେ ହେଡିଂ କର। ଥାର୍ଡ ଆମେ କ'ଣ ପଢିବା? Inner most layer, inner most layer, inner most layer ଲେଖିବା। ତାହେଲେ ଇନର ମୋଷ୍ଟ ଲେୟାର କାହାକୁ କହିବା? Plasma membrane. Inner most layer କାହାକୁ କହିବା? ପ୍ଲାଜମା ମେମ୍ବ୍ରେନ୍। କହିପାରିବା ନା କହିପାରିବାନି? ଇନର ମୋଷ୍ଟ ଲେୟାର କାହାକୁ କହିବା ଆମେ? ପ୍ଲାଜମା ମେମ୍ବ୍ରେନ୍ କୁ କହିବା। ତାହେଲେ ପ୍ଲାଜମା ମେମ୍ବ୍ରେନ୍ କାମ କ'ଣ? ପ୍ଲାଜମା ମେମ୍ବ୍ରେନ୍ କାହାକୁ କଣ କହିବା? Inner covering of prokaryotic cell, inner covering of prokaryotic cell. କହିପାରିବେ ନା କହିପାରିବେନି? ଇଏ କୋଉ ପଟେ ଜଗିବ? ଭିତର ପଟେ। ଇଏ ଜଗିବେ ଦି ଜଣ କୋଉ ପଟେ? ବାହାର ପଟେ। ସେଲର ଭିତର ପଟୁ କିଏ ପ୍ରୋଟେକ୍ସନ ଦବ? ଇନର ବା ପ୍ରୋକାରିଓଟିକ ସେଲ ବା ପ୍ଲାଜମା ମେମ୍ବ୍ରେନ୍ ଦବ। ତାହେଲେ ଦେଖ, ଏଠି ଆମେ ଲେଖିବା କ'ଣ? ଏଠି ଲେଖିବା, it is made up of phospholipid and some associated protein. ବୁଝିପାରିଲ ନା ବୁଝିପାରିଲନି? ତାହେଲେ କୋଉଥିରେ ତିଆରି ହେଇଛି? କୋଉଥିରେ ତିଆରି ହେଇଛି? ଫସ୍ଫୋଲିପିଡ ପ୍ରୋଟିନରେ ତିଆରି ହେଇଛି। କିଏ ତିଆରି ହେଇଛି? Plasma membrane. ସେଲ୍ ୱାଲ୍ କୋଉଥିରେ ତିଆରି ହେଇଛି? ପେପ୍ଟିଡୋଗ୍ଲାଇକେନରେ। ପ୍ଲାଜମା ମେମ୍ବ୍ରେନ୍ କୋଉଥିରେ ତିଆରି ହେଇଛି? ଫସ୍ଫୋଲିପିଡ ଆଉ ପ୍ରୋଟିନରେ। ସେଲ୍ ୱାଲ୍ କୋଉଥିରେ ତିଆରି ହେଇଛି? ପେପ୍ଟିଡୋଗ୍ଲାଇକେନରେ। ପ୍ଲାଜମା ମେମ୍ବ୍ରେନ୍, ଫସ୍ଫୋଲିପିଡ ଆଉ ପ୍ରୋଟିନ। ଆକୁ ମନେ ରଖିବ, ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତାପରେ ଦେଖ, ତାହେଲେ ଏହାର ଫଙ୍କସନ କ'ଣ? ଏହାର ଫଙ୍କସନ ରହିବ କ'ଣ? ପ୍ଲାଜମା ମେମ୍ବ୍ରେନର ଫଙ୍କସନ ରହିବ form a barrier between, form a barrier between, form a barrier between। କାହା ଭିତରେ ବ୍ୟାରିୟର ତିଆରି କରୁଛି? କାହା ଭିତରେ ତିଆରି କରୁଛି? ଏକ୍ସଟେରିୟର। କାହା ଭିତରେ କରୁଛି? Barrier between interior and exterior. ଏ କାହା ଭିତରେ ତିଆରି ବ୍ୟାରିୟର? ଇଣ୍ଟେରିୟର ଆଉ ଏକ୍ସଟେରିୟର ଭିତରେ କ'ଣ କରୁଛି? ବ୍ୟାରିୟର ତିଆରି କରୁଛି। ଆଉ କ'ଣ ଫଙ୍କସନ ଅଛି? ଇଏ କ'ଣ ହଉଛି? ସିଲେକ୍ଟିଭଲି ପରମିଏବୁଲ, ସିଲେକ୍ଟିଭଲି ପରମିଏବୁଲ। ବୁଝିପାରିଲେ ନା ବୁଝିପାରିଲେନି? ସିଲେକ୍ଟିଭଲି ପରମିଏବୁଲ। ତାହେଲେ ଦେଖ, ଏଠି ଆମେ ଲେଖିଲେ ଫଙ୍କସନ। ଫଙ୍କସନ କ'ଣ ଲେଖିଲେ? Form a barrier between interior and exterior. ଦେଖ, ଯଦି ଏଠି ଗୋଟେ ଇଏ ରହିଲା, ଏଇଟା ହେଲା ଇନର ପାର୍ଟ, ଏଇଟା ହେଲା ଆଉଟର ପାର୍ଟ, ତାହେଲେ ଇଏ ହେଇଗଲା ପ୍ଲାଜମା ମେମ୍ବ୍ରେନ୍, ତାପରେ ଅଛି ସେଲ୍ ୱାଲ୍, ତାପରେ ଅଛି ଗ୍ଲାଇକୋଜେନ ବା ଗ୍ଲାଇକୋକ୍ୟାଲିକ୍ସ। ଯଦି ଏଇ ଦିଟାକ ଯଦି ପ୍ରୋକ୍ୟାରିଓଟିକ ସେଲରେ ନଥିବେ, ତ ଇଏ ତ ଥିବେ ପ୍ରୋକ୍ୟାରିଓଟିକ ସେଲ, ପ୍ଲାଜମା ମେମ୍ବ୍ରେନ୍। ଯଦି ୟୁକ୍ୟାରିଓଟିକ ସେଲରେ ଗ୍ଲାଇକୋକ୍ୟାଲିକ୍ସ ନାହିଁ କି ଆମର ସେଲ୍ ୱାଲ୍ ନାହିଁ, ତେଣୁକରି ଆଉଟର ମେମ୍ବ୍ରେନ୍ କିଏ ହେଲା ବା କି ବ୍ୟାରିୟର ତିଆରି କରିବ? ଏଇ ତିଆରି କରିବ, ଏଠି ବି ତିଆରି କରୁଛି। ବୁଝିପାରିଲ ନା ବୁଝିପାରିଲନି? ଏଠି କ'ଣ ପାଇଁ ତିଆରି କରୁଛି? କାରଣ ଯେହେତୁ ବାହାର ଜିନିଷ ଅଛି, ଭିତର ଜିନିଷ ଅଛି, ଇଏ ବି ସିଲେକ୍ଟିଭଲି ପରମିଏବଲ। ଇଏ ସିନା ପାଣିକି ବାହାରୁ ଛାଡ଼ିବା ଦେବନି କିଏ? ଗ୍ଲାଇକୋକାଲିକ୍ସ। ସେଲୁଲାର କାମ କ'ଣ? ଷ୍ଟ୍ରଙ୍ଗ ଆଉ ସପୋର୍ଟ ଦେବ। କିନ୍ତୁ ପ୍ଲାଜମା ମେମ୍ବ୍ରେନ୍ କାମ କ'ଣ ଅଛି? ସେମି ପରମିଏବଲ। ଇଏ ବି ପାଣିକି କିଛି ବାହାରୁ ଛାଡ଼ିବା ଦେବ, ପାଣି ବି ବାହାରୁ କିଛି ଭିତରୁ କିଛି ବାହାରକୁ ଆସିବାକୁ ଚାନ୍ସ ଦବ ଇଏ। ତାହେଲେ ବୁଝିପାରିଲ? ପ୍ଲାଜମା ମେମ୍ବ୍ରେନ୍ ହେଉଛି ଫଙ୍କସନ ରହିଲା କ'ଣ? ସିଲେକ୍ଟିଭଲି ପରମିଏବଲ। ତାପରେ ଆଉ କ'ଣ ପଢିଥିଲେ? ତାପରେ ଆମର ଆଉ ଗୋଟେ ପାର୍ଟ ପଢିଥିଲେ ନ୍ୟୁକ୍ଲିୟଏଡ୍। କ'ଣ ପଢିଥିଲେ? ନ୍ୟୁକ୍ଲିୟଏଡ୍ ବା ଡିଏନଏ କଣ୍ଟେନିଂ ବା ନ୍ୟୁକ୍ଲିୟଏଡ୍ କଣ୍ଟେନିଂ ଡିଏନଏ। ତାହେଲେ ଲେଖିବା କ'ଣ? ନ୍ୟୁକ୍ଲିୟଏଡ୍। ତାହେଲେ ନ୍ୟୁକ୍ଲିୟଏଡ୍ ଆମେ କାହାକୁ କହିବା? That containing genetic material, that containing genetic material of the cell, ତାକୁ ଆମେ କହିଲା କ'ଣ? ନ୍ୟୁକ୍ଲିୟଏଡ୍। ତାକୁ ଆମେ କହିଲେ କ'ଣ? ନ୍ୟୁକ୍ଲିୟଏଡ୍। ଇଏ କ'ଣ କଣ୍ଟେନ୍ କରିଛି? ଜେନେଟିକ୍ ମ୍ୟାଟେରିଆଲ କଣ୍ଟେନ୍ କରିଛି। କ'ଣ କଣ୍ଟେନ୍ କରିଛି? ଜେନେଟିକ୍ ମ୍ୟାଟେରିଆଲ କଣ୍ଟେନ୍ କରିଛି। ତାହେଲେ ଇଏ କୋଉଠି ଅଛି? Genetic material present in the nucleoid. ପିଲା ଦେଖ, ଇଏ ଯୋଉ ପଏଣ୍ଟ ଯାହା ହେଲା, ଇଏ ଉପର ପଏଣ୍ଟ ଯାହା ହେଲା, ଇଏ ପଏଣ୍ଟ ଯାହା ହେଲା, କ'ଣ ହେଲା? That containing genetic material of cell. A point ଲେଖିବ କ'ଣ? Genetic material present in nucleoid. ଠିକ ହବ ନା ହବନି? ତମ ଇଚ୍ଛା, ଗୋଟେ ପଏଣ୍ଟ ଲେଖିବ। ଆଉ କ'ଣ ଲେଖିପାରିବା ଆମେ? ଆଉ ଆମେ ଲେଖିପାରିବା କ'ଣ? ତାହେଲେ ଏଠି ଯୋଉ ଜେନେଟିକ୍ ମ୍ୟାଟେରିଆଲ ରହିଲା, ସେ କ'ଣ ରହିଲା? The genetic material is single circular chromosome. Genetic material ରହିଲା କ'ଣ? ସିଙ୍ଗଲ ସର୍କୁଲାର କ୍ରୋମୋଜୋମ। ବୁଝିପାରିଲ ନା ବୁଝିପାରିଲନି? ଦେଖ, ନ୍ୟୁକ୍ଲିୟଏଡ୍ କଥା ମୁଁ ଆଉଥରେ କହୁଛି। ଇଏ ହେଲା ଧର ଆମେ ପଢୁଛୁ ସେଲ୍ ଇନଭଲଭିଂ ଏ, ଇଏ ହେଲା ବି। ତାହେଲେ ନ୍ୟୁକ୍ଲିୟଏଡ୍ କ'ଣ ହେଲା? That containing genetic material of a cell, genetic material present in nucleoid. The genetic material single circular chromosome ତା ପାଖରେ ଅଛି। ବୁଝିପାରିଲ ନା ବୁଝିପାରିଲନି? ଏବେ ଆମେ ପଢିବା କାହା ଉପରେ? ରାଇବୋଜୋମ ଉପରେ। କାହା ଉପରେ ପଢିବା? ରାଇବୋଜୋମ ଉପରେ। ରାଇବୋଜୋମ। ତାହେଲେ ଦେଖ, ଯେତେବେଳେ ଆମେ ପ୍ରୋକ୍ୟାରିଓଟିକ ସେଲ୍ ରାଇବୋଜୋମ ବି ଦେଖିଲେ, ରାଇବୋଜୋମ ପିଲା କିଛି ନୁହଁ, ଗୋଟେ ଗୋଟେ ପ୍ରୋଟିନ। ରାଇବୋଜୋମ କିଛି ନୁହଁ, ଗୋଟେ ଗୋଟେ ପ୍ରୋଟିନ। ପ୍ରୋଟିନ ଯେ କ'ଣ? ଗୋଟେ ଗୋଟେ ଆମିନୋ ଏସିଡ। ତାହେଲେ ଦେଖ, ଏଠି ହେଲା ଯଦି ଆମେ in prokaryotic cell 70S ribosome is present, 70S ribosome is present. ତାହେଲେ ଯଦି ଆମେ ଲେଖିବା କୋଉଥିରେ? ପ୍ରୋକ୍ୟାରିଓଟିକ ସେଲ୍। ତାହେଲେ ଏଠି କ'ଣ ଅଛନ୍ତି? 70S ର ରାଇବୋଜୋମ କ'ଣ ଅଛନ୍ତି? ପ୍ରେଜେଣ୍ଟ ଅଛନ୍ତି। 70S ର ରାଇବୋଜୋମ ପ୍ରେଜେଣ୍ଟ ଅଛନ୍ତି। ଏଇଠି କ'ଣ ଲେଖା? ୟୁକ୍ୟାରିଓଟିକ କେତେ ଅଛନ୍ତି? 80S ର ରାଇବୋଜୋମ ପ୍ରେଜେଣ୍ଟ ଅଛନ୍ତି। ତାପରେ ଦେଖ, ତାହେଲେ ଏହାର କାମ ହଉଛି କ'ଣ? ଏହାର କାମ ହଉଛି ବା ଫଙ୍କସନ ହଉଛି ଏହାର କ'ଣ? Protein synthesis. ଏହାର ଫଙ୍କସନ ହଉଛି କ'ଣ? Protein synthesis. ଏହାର କାମ ହଉଛି କ'ଣ? Protein synthesis. ବୁଝିପାରିଲ? ଫଙ୍କସନ ଏହାର କ'ଣ? Protein synthesis. ତାହେଲେ ଏତିକି ଆମେ ପଢିଲେ ଆଜି କ୍ଲାସରେ, ଏତିକି ପଢିଲେ। ଆର କ୍ଲାସରେ ପଢିବା କ'ଣ? ୟୁକ୍ୟାରିଓଟିକ ସେଲ୍। କ'ଣ ପଢିବା? ୟୁକ୍ୟାରିଓଟିକ ସେଲ୍। ତା ଅଣ୍ଡରରେ କେତେଟା ଏକ୍ଜାମ୍ପଲ ଅଛନ୍ତି, ତାକୁ ପଢି ସାରିଲା ପରେ ଯାଇକି ଆମ ସେଲ୍ର ପୁରା ବେସିକ୍ ପାର୍ଟକୁ ଯିବା। ବୁଝିପାରିଲ ପିଲା? ତମେ କ'ଣ କରୁଛ? ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ। କିଛି ଲୋକ ଅଛନ୍ତି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ଦେଖୁନାହାନ୍ତି, କ'ଣ ପାଇଁ? ଆରେ ଭାଇ, ଥୋଡ଼ା ଆମକୁ ଦେଖ, ଝାଳ ନାଳ ଆଣ୍ଠେଇ ଯାଉଛ, ମାନେ ଟିକେ ଆମକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର। ପଢ଼େଇବୁ, ଏଟା ଭଲ ଭାବରେ ପଢ଼େଇବୁ, ହେଲା? ପଢ଼େଇବ ଭଲ ଭାବରେ, ତମେ ଟିକେ ଲାଇକ୍ ସବସ୍କ୍ରାଇବ୍ କର ଆମକୁ। ଆଉ କ'ଣ କର, ଗୋଟେ କଥା ମନେ ରଖ, ଯାହା ବି ମୁଁ ପଢ଼ଉଛି ପିଲାମାନେ ଟିକେ ଅସୁବିଧା ରହିଯାନ୍ତି। ମୁଁ ଚେଷ୍ଟା କରୁଛି ସପ୍ତାହକ ଭିତରେ, 7 ଦିନ ଭିତରେ ତମକୁ 7 ଦିନରୁ 2 ଦିନ ବାୟୋଲୋଜି ପଢ଼ିବା ପାଇଁ, ଆଉ 3 ଦିନ କେମିଷ୍ଟ୍ରି ପଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ବୁଝିପାରିଲ? ସପ୍ତାହକୁ ତୁମେ ଚାରିଟା ଭିଡ଼ିଓ ପାଇବ, ଯେମିତି ହେଲେ ପାଇବ। ରେକର୍ଡ଼ିଂ ଭିଡ଼ିଓ ଯେମିତି ହେଲେ ସପ୍ତାହକୁ ଚାରିଟା ପାଇବ। ଆଉ ତେମେ ସେଇ ମାତ୍ରାରେ ଆମକୁ ସାହାଯ୍ୟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଦରକାର ପଡ଼ିଲେ ଆମେ ବି ଲାଇଭ୍ ଆସିବୁ। ବୁଝିପାରିଲ ନା ବୁଝିପାରିଲନି? 2 ଦିନ କ'ଣ, 3 ଦିନ, ସପ୍ତାହ 3 ଦିନ ଲାଇଭ୍ ଆସିବୁ। ଆଜି 3 ଦିନ ଲାଇଭ୍ ଗଲେ, ପୁଣି କାଲି 3 ଦିନ କେମିଷ୍ଟ୍ରି ଲାଇଭ୍ ଆସିବୁ। ତେଣୁ ଆମ ସବସ୍କ୍ରାଇବ୍ କରିବାର ଅଛି। ଆଉ ଯେଉଁମାନେ ସେକେଣ୍ଡ ପିଲା ବି ଦେଖୁଛ ଏ ଭିଡ଼ିଓ, ସେକେଣ୍ଡ ପିଲା ତମେ ବ୍ୟସ୍ତ ହୁଅନି, ସେକେଣ୍ଡ ଆମେ ପଢ଼େଇବୁ। ସେକେଣ୍ଡ ମୁଁ ପଢ଼େଇବି କମ୍ପଲସରି, କେମିଷ୍ଟ୍ରି ପଢ଼େଇବି, ବାୟୋଲୋଜି ପଢ଼େଇବି ସେକେଣ୍ଡ ଇୟର। ଆଉ ସେକେଣ୍ଡ ଇୟର ଯେଉଁ ମୁଁ ପଢ଼େଇବି, ତ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ପୁରା ମୁଁ ଯଦି କହିବ ସେଇ ୟୁଟ୍ୟୁବ୍ ଲିଙ୍କରେ ମୁଁ ରଖିଦେବି, ତମେ ଡାଇରେକ୍ଟ ମାରିବ, ଡାଉନଲୋଡ଼।
ବୁଝିପାରୁଛ ନା ବୁଝିପାରୁଛ? ଏଇଆ କ'ଣ? ତମେ ଟିକେ ଭିଡ଼ିଓ ଦେଖ, ସବସ୍କ୍ରାଇବ କର। ବୁଝିପାରୁଛ ନା ବୁଝିପାରୁଛ? ତାହେଲେ ଆର କ୍ଲାସ୍ ଆମେ ପଢ଼ିବା କ'ଣ? ପ୍ରୋକ୍ୟାରିଓଟିକ୍।